କୁଙ୍ଫୁ ଭୁବନେଶ୍ୱର ଗୋଟେ ଆଗଧାଡ଼ିର ମାର୍ଶାଲ ଆର୍ଟର ଗୁରୁକୁଳ ବୋଲି କୁହାଯିବ। ଆସୋସିଏସନ୍ ତାଙ୍କର ପ୍ରାୟ 12-13ଟି ଜାଗାରେ ଏଇଭଳି ମାନେ ଅନୁଷ୍ଠିତ ହେଇଛି। ଏଇଭଳିଆ କାର୍ଯ୍ୟକ୍ରମ ପୁରାପୁରି 12-13ଟି ଜାଗାରେ ଭୁବନେଶ୍ୱରରେ କରାଯାଉଛି। ସାହୁ ବାବୁ ନିଜେ ତାର ତଦାରଖ ଅଛନ୍ତି।
ଆକ୍ଚୁଆଲି ପିଲାମାନଙ୍କୁ ସେଲ୍ଫ ଡିଫେନ୍ସ ଏଥିରେ ଟ୍ରେନିଂ ଦିଆଯାଉଛି। ତାପରେ ମନ କଣ୍ଟ୍ରୋଲ କରିବା ପାଇଁ ମେଡ଼ିଟେସନ୍ ବି ଦିଆଯାଉଛି ଆଉ ତା ଦ୍ୱାରା ଶରୀର ସୁସ୍ଥ ବି ରହୁଛି। ଆଉ ପ୍ରତିବର୍ଷ ଭଳି ଆମର ଏ ବର୍ଷ ବି ପିଲା ନ୍ୟାସନାଲ୍ ଚାମ୍ପିଅନସିପ୍ ଖେଳିଥିଲେ ଆଉ 16ଟା ପିଲା ଭାଗ ନେଇଥିଲେ, 15 ପିଲା ଉତ୍ତୀର୍ଣ୍ଣ କରିଥିଲେ ଆଜ୍ଞା।
କ'ଣ କ'ଣ କୁଙ୍ଫୁର ଟେକ୍ନୋଲୋଜି ଅଛି? କ'ଣ?
ହଁ, ଏଥିରେ ଅଛି ଆପଣଙ୍କର ଯୋଗ, ମେଡ଼ିଟେସନ୍, ଜିମ୍ନାଷ୍ଟିକ୍, ତାପରେ ୱେପନ୍, ସେଲ୍ଫ ଡିଫେନ୍ସ ଆଉ ତାଇଚି, ତୁସୁ, ତାଉଲୁ, ଏସବୁ ଟ୍ରେନିଂ ଦିଆଯାଉଛି।
ମହିଳାମାନେ କ୍ଷେତ୍ରରେ ଯେଉଁ ରାସ୍ତାଘାଟ ଛିନତାଇ ହେଉଛି, ବିଭିନ୍ନ ସମସ୍ୟା ହେଉଛି, ସେମାନେ କେମିତି ସେଫ୍ଟି ରଖିବେ?
ଆଜ୍ଞା। ମୁଁ ତ ଯେହେତୁ ଚିନ୍ତା ଯେଉଁ ହେଉଛି, ସେଥିପାଇଁ ନିଜେ ନିଜ ସୁରକ୍ଷା ନେବା ଉଚିତ। ଆମେ କେଉଁ ସରକାର ଉପରେ ବି କୋଷିବା ଉଚିତ ନୁହଁ। ନିଜ ସୁରକ୍ଷା ନିଜେ ନେବା ଉଚିତ। ଘଟଣା ଘଟିଲା ପରେ ସିନା ପ୍ରଶାସନ ଆସିବେ, କିନ୍ତୁ ତା ପୂର୍ବରୁ ନିଜର ସୁରକ୍ଷା ନିଜେ ନେବା ଉଚିତ।
ତା ପାଇଁ କେମିତି କ'ଣ ମହିଳାମାନଙ୍କୁ, ଝିଅମାନଙ୍କୁ?
ହଁ, ନିହାତି ଆବଶ୍ୟକ। କୁଙ୍ଫୁ ଶିଖିବା ନିହାତି ଜରୁରୀ, ଯେହେତୁ ସେଲ୍ଫ ଡିଫେନ୍ସ ଶିଖିବାଟା ବହୁତ ଜରୁରୀ ଝିଅମାନଙ୍କ ପ୍ରତି। ଆଉ ବିଶେଷ କରି ମୁଁ ସବୁ ମା ବାପାମାନଙ୍କୁ ଅନୁରୋଧ କରୁଛି କି ଆପଣମାନେ ଆପଣଙ୍କ ଛୁଆକୁ ମାନେ ଶିଖାନ୍ତୁ।
ହଁ, ବହୁତ ସହାୟତା ହେବ, because ପିଲାମାନଙ୍କୁ ଆପଣ ଜାଣିଥିବେ ଝିଅମାନଙ୍କୁ କେତେ ରେପ୍ ବଗେରା ହେଉଛି। ତ ସେଲ୍ଫ ଡିଫେନ୍ସ ସେମାନେ ହେବେ ତ ତାଙ୍କ ପାଇଁ ନିଜେ ସେଲ୍ଫ ପ୍ରୋଟେକ୍ଟ ବି କରିପାରିବେ। ସୋ I think ତ ଏଇଟା ବହୁତ ସହାୟତା ହେବ ବୋଲି।
କ'ଣ ପ୍ରେରଣା ଦେବେ, ଯେଉଁ ପିଲାମାନେ ଶିଖୁଛନ୍ତି ତାଙ୍କୁ କ'ଣ ମେସେଜ ଦେବେ?
ମୁଁ ତ ମେସେଜ୍ ଦେବି କି ସେମାନେ ଏମିତି ଆଗକୁ ଆହୁରି ଶିଖନ୍ତୁ ଆଣ୍ଡ ଖାସ୍ କରିକି ଝିଅ ପିଲାମାନେ ଶିଖନ୍ତୁ। ସାର୍ ଯେଉଁଟା କହିଲେ କି ଝିଅ ପିଲାମାନେ ଶିଖିଲେ ହିଁ ନିଜେ ସେଲ୍ଫ ଡିଫେନ୍ସ, ସେଲ୍ଫ ପ୍ରୋଟେକ୍ଟ ହେଇପାରିବେ। ତ I will give message କି ଝିଅ ପିଲାମାନେ ବେସିକାଲି ଶିଖନ୍ତୁ, ସୋ ନିଜକୁ ପ୍ରୋଟେକ୍ଟ କରିପାରିବେ। That's.